ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଶାର ପାରମ୍ପରିକ, ସବୁ ଓଡ଼ିଆଙ୍କ ପ୍ରିୟ, ସବୁ ଓଡ଼ିଆ ଘରେ ନିହାତି ପ୍ରସ୍ତୁତ ହେଉଥିବା ଚୁନା ମାଛ ବେସର। ସମସ୍ତଙ୍କୁ ତ ଗୋଟେ ବହୁତ ଭଲ ପାଏ, ବାକି ସମସ୍ତଙ୍କର ପ୍ରସ୍ତୁତି କରିବାର ପ୍ରଣାଳୀ ଅଲଗା ଅଲଗା ପ୍ରକାର ହୋଇଥାଏ। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ଆଉ ଥରେ ଆପଣ ଏଇ ପ୍ରୋସେସ୍ରେ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ ଚୁନା ମାଛ ବେସର କେତେ ଟେଷ୍ଟି ରହୁଛି ଆଉ କେତେ ବଢ଼ିଆ ଲାଗୁଛି ସମସ୍ତଙ୍କୁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ଚୁନା ମାଛ ବେସର।
ବେସର ପାଇଁ ଆମେ ପ୍ରଥମେ ଗୋଟେ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ନେଇଛି ରସୁଣ 10-15 କୋଲା, ମାନେ ଗୋଟେ ବୁଦା ରସୁଣ ହେବ। ଏଠି ଧଳା ସୋରିଷ ଗୋଟେ ଚାମଚ, କଳା ସୋରିଷରୁ ଗୋଟେ ଚାମଚ, ଆଉ ଟିକେ ଅଧିକା ଦେଢ଼ ଚାମଚ, ଜିରା ଆମର ଗୋଟେ ଚାମଚ, ଆଉ ଶୁଖିଲା ଲଙ୍କା 3-4ଟା। ୟାକୁ ଗୋଟେ ଆମେ ପେଷ୍ଟ ଆଗ ପ୍ରସ୍ତୁତ କରିନେବା।
ତ ଆଜିର ଏଇ ଯେଉଁ ଛୋଟ ମାଛ ବେସର କରିବା ପାଇଁ ମୋର ଏଇଟା ଛୋଟ ପୋହଳା ମାଛ, ଆକୁ ଭଲ ଭାବରେ ଧୁଆଧୁଇ କରିକିରି ସଫା କରିକି ଆମେ ନେଇ ଆସିଛେ। ତ ଏବେ ଆମେ ଏଥିରେ ପକାଇବା ସ୍ୱାଦ ମୁତାବକ ଲୁଣ, ଟିକେ ନାକୁ ପକାଇ ନେବା। ଆପଣ ଯେକୌଣସି ଛୋଟ ମହୁରାଳି ମାଛ, କଣ୍ଟିଆ ମାଛ, ଯେଉଁ ମାଛ ବି ଆସେ, ଏଇ ପ୍ରୋସେସ୍ରେ ଆପଣ ୟାକୁ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ହଳଦୀ ଗୁଣ୍ଡ ମଧ୍ୟ ଟିକେ ନାକୁ ଆମେ ପକାଇ ନେଲେ, ସାମାନ୍ୟ ଲଙ୍କା ଗୁଣ୍ଡ ମଧ୍ୟ ସାଙ୍ଗରେ ମିଶାଇ ନେଲେ। ଆମେ ସୋରିଷ ତେଲରେ କରୁଛେ, ତା ବାସ୍ନାଟା ବହୁତ ଭଲ ହୁଏ, ତେଣୁ ସୋରିଷ ତେଲରେ ହିଁ କରିବା। ଆଚ୍ଛା, ସୋରିଷ ତେଲ ଟିକେ ଆଗ ଦେଇନେଲେ। ଏବେ ମାଛ ମୁଁ ଏଇଟା ଗୋଟେ ପ୍ୟାନ୍ରେ ବସେଇଛି, ତେଣୁ ମୁଁ ଯେତିକି ମାଛ ଅଛି ମୁଁ ଗୋଟେ ଥରରେ ପକାଇ ନେବି। କିନ୍ତୁ ଆପଣ ଯଦି କଡ଼େଇରେ କରୁଛନ୍ତି, ତାହେଲେ ଦେଖିକିରି ମାଛକୁ ବେଶୀ ଗହଳି କରିଦେବେନି। ଗହଳି କରିଦେଲେ ମାଛ ମାନେ ଆମର କ'ଣ ହେବ ନା ଭାଙ୍ଗିଯିବ, ଯେହେତୁ ଛୋଟ ମାଛ ଭାଙ୍ଗିଯିବ। ତ ଆକୁ ପ୍ରଥମେ ଏଠି ଆ ଭିତରେ କ'ଣ କରିବା ନା ଆକୁ ଭଲକି ହାତରେ ଏଭଳି ଭାବରେ ଆମେ ଗୋଳେଇ ନେବା। ପୁରା ଧୂଆଁ ବାହାରିଗଲାଣି। ଆମେ ଏବେ କ'ଣ କରିବା, ମାଛକୁ ଆମେ ପକାଇ ନେବା। ପ୍ୟାନ୍ ପୁରା ବି ଏଭଳି ଧୂଆଁ ବାହାରୁଥିବ, ନହେଲେ ମାଛ ଲାଗିଯିବ ପ୍ୟାନ୍ରେ। କଡ଼େଇ ପ୍ୟାନ୍ ଯେଉଁଥିରେ ବସାନ୍ତୁ ଲାଗିଯିବ। ତେଣୁ ଧୂଆଁ ବାହାରିଲା ପରେ ହିଁ ଆପଣ ମାଛକୁ ଦେବେ। ମାଛ ଏପଟେ ହେଇ ଆସିଲାଣି, ତ ଆମେ ଆକୁ ଓଲଟେଇ ନେବା। ତେଲ ତାତୁଛି, ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଓଲଟି ଯାଉଛି। ଦେଖନ୍ତୁ, ଏକାଥରେ କେତେ ସୁନ୍ଦର ଭାବରେ ଆମର ଓଲଟୁଛି। ପ୍ୟାନ୍ ଯଦି ତାତିଥିବ ଆପଣଙ୍କର, ପୁରା ଗୋଟା ଗୋଟା ହେଇକି ବାହାରିବ। ଆଉ ଯଦି ତାତି ନଥିବ, ଆପଣ ଯଦି ପକେଇଦେବେ, ତାହେଲେ ସବୁତକ ଲାଗିଯିବ। ସବୁ ଛୋଟ ମାଛ ନା, ସବୁ ମିଶିଯିବ। ତେଣୁ ଇଏ କରିବେ, ପ୍ୟାନ୍ ଟିକେ ତତେଇବେ ଆଉ ତେଲ କ୍ୱାଣ୍ଟିଟି ନର୍ମାଲ ଇଏ ଟିକେ ଟିକେ ନାକୁ ଅଧିକା ପକେଇବେ, ତାହେଲେ ଆମର ମାଛ ପୁରା ଗୋଟା ଗୋଟା ହେଇକି ବାହାରିଯିବ। ଆମର ଏଇଟା ପୁରା ଭାଜି ହେଇଗଲା। ଆମେ ଏବେ ଆକୁ କାଢ଼ି ନେବା। ଦେଖନ୍ତୁ, ମାଛ ପୁରା ସବୁ ମାଛ ଗୁଡ଼ିକ ଆମର ପୁରା ଗୋଟି ଗୋଟି ଅଛି। ବାସ୍, ଏବେ ଆକୁ କାଢ଼ି ନେବା। ଦେଖନ୍ତୁ, ଏବେ ଆଉ ଥରେ ମାଛ ବାହାର କରି ନେଇକି ପ୍ୟାନ୍ରେ ସୋରିଷ ତେଲ ଟିକେ ପକାଇ ନେବା। ସେଇ ପ୍ୟାନ୍ରେ ବସେଇଛି ମୁଁ। ବାସ୍, ତେଲ ପକାଇଲା ପରେ ଏଥିରେ ଆମେ ଫୁଟଣ, ପଞ୍ଚ ଫୁଟଣରୁ ଫୁଟଣ ଟିକେ ପକାଇବା। ପଞ୍ଚ ଫୁଟଣରେ ବାସ୍ନାଟା ବଢ଼ିଆ ଆସିବ। ଫୁଟଣ ପକାଇ ନେବା। ଦେଖନ୍ତୁ, ଛୋଟ ଛୋଟ ରଖିଛି କାଟିକି ପିଆଜ, ସେଥିରୁ ମଧ୍ୟ ପକାଇ ନେଲେ ଆମେ। ଛୋଟ କାଟିକି ରଖିଛି 4-5 କୁଲା ରସୁଣ, ତାକୁ ମଧ୍ୟ ଆମେ ଆ ସାଙ୍ଗରେ ମିଶାଇ ନେଲେ। ରସୁଣ ଏମିତି ଯଦି ପକାଉଛନ୍ତି, ବହୁତ ବାସ୍ନା ରହିବ, ବହୁତ ଟେଷ୍ଟ ବି ରହିବ। ଶୁଖିଲା ଲଙ୍କା ଗୋଟେ ପକାଇ ନେଲେ। ଏବେ ଆକୁ ଟିକେ ନେବାକୁ ଆମେ ଭାଜି ନେବା। ବେଶୀ ଇଏ କରିବାନି, ମାନେ ବହୁତ ବି ପୁରା ନାଲି ନାଲି କରିବାନି, ଟିକେ ଭାଜି ନେବା। କଞ୍ଚା ଲଙ୍କାକୁ ଚିରା ଲଗେଇକି ରଖିଛି, ତାକୁ ମଧ୍ୟ ଆ ସାଙ୍ଗରେ ଆମେ ଆଡ଼୍ କରିନେଲେ। ଟମାଟୋକୁ ଛୋଟ ଛୋଟ କାଟିକି ରଖିଛେ, ତାକୁ ମଧ୍ୟ ଆ ସାଙ୍ଗରେ ଆମେ ମିଶାଇ ନେଲେ। ଏବେ ସ୍ୱାଦ ମୁତାବକ ଆମେ ଲୁଣ ପକାଇ ନେଲେ, ଗୁଣ୍ଡ ମଧ୍ୟ ପକାଇ ନେଲେ। ଆଉ ଲଙ୍କା ଗୁଣ୍ଡ ପକାଉନି, କାହିଁକିନା ଲଙ୍କା ବାଟିଛେ, ପୁଣି କଞ୍ଚା ଲଙ୍କା ଦେଇଛେ, ଆଉ ଲଙ୍କା ଗୁଣ୍ଡ ପକାଉନି। ଆପଣ ଯଦି ଟିକେ ଅଧିକା ରାଗ ଖାଉଥିବେ, ଲଙ୍କା ଗୁଣ୍ଡ ପକାଇ ପାରନ୍ତି। ଆମର ଟମାଟୋ ଗୁଡ଼ିକ ପୁରାପୁରି ମିଶିଗଲାଣି। ଏବେ ଆମେ ବାଟି ରଖିଥିବା ସୋରିଷ ବଟାକୁ ଆ ସାଙ୍ଗରେ ଦେଇନେବା। ଟିକେ ସାଙ୍ଗରେ କଷି ନେବା। 2 ମିନିଟ୍ ପାଇଁ ଆମେ ବେଶୀ ସମୟ ବି କଷିବାନି, 2 ମିନିଟ୍ ଭିତରେ ଆମର ହେଇଯିବ। ଆଉ ଯେଉଁ କଟା ରସୁଣ ପକାଇବେ ଯଦି, ଏଇଟା ଟେଷ୍ଟଟା ବହୁତ ବଢ଼ିଯିବ। ନିଶ୍ଚିତ ଭାବେ ଟିକେ କଟା ରସୁଣ ପକାଇବେ। ବାସ୍, ଆମର ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହେଇଯିବ ମାଛ ବେସର। ଆମର ବହୁତ ସହଜରେ, ସୁବିଧାରେ ଆମର ରେସିପିଟି ପ୍ରସ୍ତୁତ ହେଇଯିବ। ସମସ୍ତଙ୍କର କରିବାର ପ୍ରୋସେସ୍ ଅଲଗା ଅଲଗା ଥାଏ। ଆପଣ ଏ ପ୍ରୋସେସ୍ରେ ଗୋଟେ ଥର କରନ୍ତୁ, ଦେଖିବେ ବହୁତ ଟେଷ୍ଟି ରହିବ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ସେୟାର କରିବେ ନିଶ୍ଚିତ ଭାବରେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଦେଖନ୍ତୁ, ଏ ଟିକେ କଷି ହେଇଯାଉ, 2 ମିନିଟ୍ 3 ମିନିଟ୍ ଭିତରେ ହେଇଯିବ। ଦେଖନ୍ତୁ, ଆମର ପୁରାପୁରି ବେସର କଷି ହେଇଗଲାଣି, ତେଲ ପୁରାପୁରି ଛାଡ଼ିଦେଲାଣି, ସାଙ୍ଗେ ସାଙ୍ଗେ କଷି ହେଇଯିବ।
ବାସ୍, ଏବେ ଆମେ କ'ଣ କରିବା? ଯେଉଁଠାରେ ଆମେ ବେସନ ବାଟିଥିଲେ ଯେଉଁ ଗିନାରେ, ସେଥିରେ ବେସନ ଲାଗିଥିଲା, ତେଣୁ ସେଇ ପାଣିକୁ ଆମେ ଏଥିରେ ଦେଇନେବା। ଆଚ୍ଛା, ଯଦି ଆପଣ ଆଳୁ ପକାଇବେ, ମାଛ ଭାଜିଲା ପରେ ଆଳୁକୁ ମଧ୍ୟ ଭାଜି ନେବେ। ମୁଁ ତ ଆଳୁକୁ ସେମିତି ଲମ୍ବା ଲମ୍ବା କାଟିକିରି ଭାଜିବେ। ମୁଁ ଯେହେତୁ ଆଳୁ ପକେଇନି, ତ ଖାଲି ମାଛରେ କରିଛି, ତେଣୁ ଆପଣ ଆଳୁ ପକାଇଲେ ସମୟରେ ପକାଇଦେବେ। ଠିକ୍ ଅଛି। ପାଣି ଆଉ ଟିକେ ନାକୁ ଦେବା। ଟିକେ ନା ପାଣି ଦେଲେ ଆଉ ଟିକେ ପାଣି ଦେବା। ସେ ବେସର ପାଣିଟାକୁ ହିଁ ଦେବେ। ଟିକେ ପାଣି ମଧ୍ୟ ସାଙ୍ଗରେ ମିଶାଇ ନେଲି, କାରଣ ମୁଁ ଟିକେ ଝୋଳ ରଖିବି। ଆପଣ ଯଦି ଚାହିଁବେ ଯେ ଶୁଖା ଶୁଖା ରଖିବା ପାଇଁ, ପାଣି କମ୍ ଦେବେ। ଏବେ ଦେଖନ୍ତୁ, ଗୋଟେ ଆମ୍ବୁଲ ମୁଁ ଏଥିରେ ପକାଇ ନେଉଛି। ଆପଣ ମୋ ଆମ୍ବୁଲଟା ଖଟା ଅଛି, ତେଣୁ ମୁଁ ଗୋଟିଏ ଆମ୍ବୁଲ ପକାଇଲି। ଆପଣ ଯଦି ଆଉ ଟିକେ ଖଟା ଖାଉଥିବେ ବା ଆମ୍ବୁଲ ଯଦି କମ୍ ଖଟା ଥିବ, ଦେଖିକିରି ଆପଣ ଗୋଟେରୁ ଦୁଇଟା ମଧ୍ୟ ପକାଇ ପାରନ୍ତି। ବେଶୀ ଖଟା ହେଲେ ବି ଭଲ ଲାଗିବନି। ଆମ୍ବୁଲର ବାସ୍ନାଟା ଆମର ଏଥିରେ ଆସିବ। ଓଡ଼ିଶାର ସ୍ପେଶାଲ ହେଉଛି ମାଛ ବେସର। ଆମ୍ବୁଲ ଦିଆ ମାଛ ବେସର ହେଉଛି ଆମ ଓଡ଼ିଶାର ସ୍ପେଶାଲ ଡିସ୍ ଏଇଟା। ମାନେ ଗାଁରୁ ସହର, ହୋଟେଲ, ରେଷ୍ଟୁରାଣ୍ଟ ଯେଉଁଠି ବି ଯିବା, ଆମେ ଏଇଟା ନିଶ୍ଚିତ ଭାବରେ ପାଇବା। ଆଉ ବାକି କରିବା ପ୍ରୋସେସ୍ ସମସ୍ତଙ୍କର ଅଲଗା ଅଲଗା। କିଏ ସାଙ୍ଗରେ ଆହୁରି ଅଲଗା ମସଲା, ଅଦା ଫଦା ପକେଇକି ବି ମସଲା ଦିଅନ୍ତି। ଏବେ ଦେଖନ୍ତୁ, ଏଇଟା ଫୁଟିଗଲା। ଆମେ ଯେଉଁ ମାଛକୁ ଭାଜିକି ରଖିଥିବା, ଆମେ ଆ ସାଙ୍ଗରେ ମିଶାଇ ଦେବା। ଆମର ବହୁତ ଜଲ୍ଦି ହୁଏ, କିନ୍ତୁ ଟେଷ୍ଟ, ମାନେ ଟେଷ୍ଟକୁ ବାସ୍ନା ପୁରାପୁରି। ମାଛ ଗୁଡ଼ାକ ସବୁ କେତେ ସୁନ୍ଦର ଗୋଟା ଗୋଟା ରହିଛି। ଆପଣ ଯଦି ଗୋଟା ଗୋଟା ରଖିବେ ମାଛକୁ, ତାହେଲେ ବେଶୀ ଭଲ ଲାଗିବ। କଲେ ହିଁ ମାଛ ଗୁଡ଼ାକ ଯଦି ଟିକେ ହାଇ ଫ୍ଲେମ୍ରେ ଆପଣ ଭାଜିବେ, ମାଛ ଗୋଟା ଗୋଟା ହିଁ ରହିବ। ଏଥିରେ ମୁଁ ଟିକେ ନାକୁ ଚିନି ପକାଇ ଦେଇଛି, ମାନେ ଏକଦମ ନାମ ମାତ୍ର। କିନ୍ତୁ ଆମ୍ବୁଲ ପଡ଼ିଛି ନା, ଚିନି ଟିକେ ଯଦି ପକାଇଦେବେ ତ ଟେଷ୍ଟଟା ବହୁତ ବଢ଼ିଯାଏ। ଆପଣ ଥରେ ପକେଇକି ଦେଖିବେ, ବଢ଼ିଆ, ବହୁତ ବଢ଼ିଆ ରହିବ ଟେଷ୍ଟଟା। ବାସ୍, ଇଏ ଆମର ହେଇଗଲାଣି। ଆଉ ଆମେ ୟାକୁ ବେଶୀ ଫୁଟେଇବାନି, ସାଙ୍ଗେ ସାଙ୍ଗେ ହେଇଯାଏ। ଦେଖନ୍ତୁ, ଏତିକି ଆମର ଝୋଳ ଟିକେ ଟିକେ ଝୋଳ ଝୋଳିଆ ରଖିବା, କାହିଁକିନା ଆଉ ଟିକେ ବି ଶୁଖିଯିବ ମାନେ ଇଏ ହେଲା ପରେ। ଏବେ ଆମେ ଟିକେ ଖାଲି ତ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଯାଇଛି। ରଙ୍ଗ ଉପରୁ ଦେଖିକିରି ଆପଣ ଅନୁମାନ କରୁଥିବେ। ବେଶୀ ତାକୁ ଇଏ କଲେ ସେ ପୁଣି ଭାଙ୍ଗି ଭୁଙ୍ଗା ଯିବ, ବେଶୀ ଯଦି ଆମେ ଫୁଟେଇବା, ବେଶୀ ଯଦି କଚୁଲି ମାରିବା। ତ ହେଇଗଲା। ସବା ଲାଷ୍ଟରେ ଏଥିରେ ଆପଣ ଗୋଟେ ଚାମଚ ସୋରିଷ ତେଲ ଟିକେ ଏମିତି ବୁଲେଇ ଦେବେ, ଦେଖିବେ ତାର ବାସ୍ନା ଏତେ ବଢ଼ିଆ ହେଇଯିବ। ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରି ନେଉଛି। ଟିକେ ଆମେ ଇଏ ପକେଇଦେବା, ଧନିଆ ପତ୍ର। ବାସ୍, ଯେଉଁ ସୋରିଷ ତେଲ ଲାଷ୍ଟ ଟିକେ ପକେଇବେ, ଦେଖିବେ ତା ଟେଷ୍ଟ କେତେ ବଢ଼ିଯାଉଛି। ଗଛର ଧନିଆ ପତ୍ର ପୁରା ୟାର ବାସ୍ନା, ମାନେ ଏତେ ଛୋଟ ଛୋଟ ହେଇଛି, କିନ୍ତୁ ବାସ୍ନା ୟାର ଏତେ ଅଧିକା ରହିବ। ଆଉ ମାଛ ବେସରରେ ତ ଧନିଆ ପତ୍ର ଟିକେ ନାକୁ ଆମେ ପକେଇ ନେବା। ପ୍ରସ୍ତୁତ ହେଇଗଲା ଆମର ଚୁନା ମାଛ ବେସର, ଏକଦମ ଗାଁ ଷ୍ଟାଇଲରେ, ଆମ ଓଡ଼ିଶା ଷ୍ଟାଇଲ, ଦେଶୀ ଷ୍ଟାଇଲର ଚୁନା ମାଛ ବେସର। ଦେଖିକି ହିଁ ଆପଣ ଏହାର ଟେଷ୍ଟକୁ ଅନୁମାନ କରୁଥିବେ। ବେସର କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି, ଦେଖିକି ହିଁ ଆପଣ ଏହାର ଟେଷ୍ଟକୁ ଅନୁମାନ କରିବେ। ନିଶ୍ଚିତ ଭାବରେ ଏଇ ପ୍ରୋସେସରେ ଥରେ ପ୍ରସ୍ତୁତ କରନ୍ତୁ।